ନମସ୍କାର, ଜୟ ଜଗନ୍ନାଥ। ଆଜି ମେ ମାସ 29 ତାରିଖ ଶୁକ୍ରବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ମଡେଲ, ଅଭିନେତ୍ରୀ ତଥା ପୂର୍ବତନ ମିସ୍ ପୁନେ ତ୍ୱିଶା ଶର୍ମାଙ୍କ ମୃତ୍ୟୁ ଘଟଣା ମାମଲାରେ ଆସିଲା ବଡ଼ ଅପଡେଟ୍। କିଛି ଦିନ ଧରି ତ୍ୱିଶାଙ୍କ ଅବସରପ୍ରାପ୍ତ ବିଚାରପତି ଶାଶୁ ଗିରିବାଳା ସିଂ ଆଗୁଆ ଜାମିନ ଆବେଦନ କରିଥିଲେ। ତେବେ ହାଇକୋର୍ଟ ପ୍ରଥମେ ତାଙ୍କ ଆଗୁଆ ଜାମିନକୁ ରଦ୍ଦ କରିଥିଲେ। ଆଉ ଏବେ ଗିରିବାଳାଙ୍କୁ ବାନ୍ଧିଛି ସିବିଆଇ। ଆଗୁଆ ଜାମିନ ରଦ୍ଦ ହେବା ପରେ ସିବିଆଇ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଗିରିବାଳାଙ୍କୁ ତାଙ୍କ ଭୋପାଳ କଟାରା ହିଲ୍ ସ୍ଥିତ ବାସଭବନରେ ଅନେକ ସମୟ ଧରି ପଚରା ଉଚରା କରିବା ପରେ ଶେଷରେ ଗିରଫ କରିଛି। ସିବିଆଇର ଏକ ସ୍ୱତନ୍ତ୍ର ଟିମ୍ ସକାଳ ପ୍ରାୟ 10ଟା 30ରେ ଗିରିବାଳା ସିଂଙ୍କ ଘରେ ପହଞ୍ଚିଥିଲେ। ଏହାପରେ ଅନେକ ସମୟ ଧରି ତାଙ୍କୁ ପଚରାଉଚରା କରିଥିଲେ। ସିବିଆଇ ଅଧିକାରୀମାନେ ଘରର ଏକ କୋଠରୀରେ ତାଙ୍କୁ ପଚରାଉଚରା କରିଥିଲେ। ଯାଞ୍ଚ ସମୟରେ ଏଜେନ୍ସି ଅତ୍ୟାଧୁନିକ କ୍ୟାମେରା ବ୍ୟବହାର କରି ପୁରା ଘର ଓ ଆଖପାଖ ଅଞ୍ଚଳକୁ 360 ଡିଗ୍ରୀ ରେକର୍ଡିଂ କରିଥିଲେ। ଏହା ସହିତ ଘଟଣାସ୍ଥଳ ଆଖପାଖ ଘରର କୌଣସି ଛାତ କିମ୍ବା ବାଲକୋନିରୁ ଦିଶୁଥିଲା ନା ନାହିଁ ତାହା ଯାଞ୍ଚ କରାଯାଇଥିଲା। ହାଇକୋର୍ଟ ବୁଧବାର ବିଳମ୍ବିତ ରାତ୍ରିରେ ଜାରି କରିଥିବା ନିଜ ଆଦେଶରେ କହିଥିଲେ ଯେ ମାମଲାର ଗମ୍ଭୀରତା, ଉପଲବ୍ଧ ସାକ୍ଷ୍ୟ ପ୍ରମାଣ ଓ ତଦନ୍ତର ସ୍ଥିତି ଅନୁଯାୟୀ ଅଭିଯୁକ୍ତ ପକ୍ଷକୁ ଆଗୁଆ ଜାମିନ ଦେବା ଉଚିତ ନଥିଲା। ହାଇକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ନିମ୍ନ ଅଦାଲତ କେସ୍ ଡାଏରୀ ଓ ଉପଲବ୍ଧ ସାକ୍ଷ୍ୟ ପ୍ରମାଣକୁ ଠିକ୍ ଭାବେ ଯାଞ୍ଚ କରିନାହାନ୍ତି। ଆଦେଶରେ ଏହା ମଧ୍ୟ କୁହାଯାଇଥିଲା ଯେ ତ୍ୱିଶାଙ୍କ ମୃତଦେହରେ ଫାଶୀ ଚିହ୍ନ ବ୍ୟତୀତ ଅନ୍ୟାନ୍ୟ ଚିହ୍ନ ମଧ୍ୟ ଦେଖିବାକୁ ମିଳିଥିଲା, ଯାହା ସମ୍ପର୍କରେ ଅଭିଯୁକ୍ତ ପକ୍ଷ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। କୋର୍ଟ ଏହା ସ୍ପଷ୍ଟ କରିଛନ୍ତି ଯେ ହ୍ୱାଟ୍ସଆପ୍ ଚାଟ୍, ସାକ୍ଷୀଙ୍କ ବୟାନରୁ ତ୍ୱିଶାଙ୍କ ମାନସିକ ନିର୍ଯାତନା, ଗର୍ଭପାତ ପାଇଁ ଚାପ ଏବଂ ଯୌତୁକ ସମ୍ବନ୍ଧୀୟ ନିର୍ଯାତନା ସାମ୍ନାକୁ ଆସିଛି। ତ୍ୱିଶାଙ୍କ ଶାଶୁଘର ଲୋକେ ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିବାକୁ ଉଦ୍ୟମ କରିବା ସହ ମୃତ ତ୍ୱିଶାଙ୍କ ବ୍ୟକ୍ତିତ୍ୱକୁ କଳୁଷିତ କରିବା ପାଇଁ ମଧ୍ୟ ଚେଷ୍ଟା କରିଛି। ତ୍ୱିଶାଙ୍କ ସ୍ୱାମୀ ସମର୍ଥ ସିଂଙ୍କୁ କୋର୍ଟ ମେ 29 ତାରିଖ ପର୍ଯ୍ୟନ୍ତ ସିବିଆଇ ରିମାଣ୍ଡରେ ପଠାଇଛି। ଏଜେନ୍ସି ତ୍ୱିଶାଙ୍କ ମୃତଦେହ ମିଳିବା ଦିନ ଅର୍ଥାତ୍ ମେ 12 ତାରିଖ ଦିନ ଘଟଣା ଡିଜିଟାଲ ତଥ୍ୟକୁ ଆଧାର କରି ସମର୍ଥଙ୍କୁ ପଚରାଉଚରା କରୁଛି। ପରବର୍ତ୍ତୀ ଖବର, ମହିଳା ଶୌଚାଳୟରେ ସିକ୍ରେଟ କ୍ୟାମେରା। ହଠାତ୍ ଟଏଲେଟରେ କ୍ୟାମେରା ଦେଖି ଅବାକ୍ କର୍ମଚାରୀ। ସରକାରୀ କାର୍ଯ୍ୟାଳୟ ଭିତରେ କେଉଁଠୁ କ୍ୟାମେରା ଆସିଲା ତାକୁ ନେଇ ଏବେ ବେଶ୍ ଚର୍ଚ୍ଚା। ତେବେ ଜଗତସିଂହପୁର ଜିଲ୍ଲା ପରିଷଦ କାର୍ଯ୍ୟାଳୟ ତଥା ଡିଆରଡିଏ ଭବନରେ ମହିଳା ୱାସରୁମରେ ସିକ୍ରେଟ କ୍ୟାମେରା ଉଦ୍ଧାର କରାଯାଇଛି। ଏହି କ୍ୟାମେରା କିଏ ଓ କେଉଁ ଉଦ୍ଦେଶ୍ୟରେ ଲଗାଇଥିଲା ତାହା ଜଣା ପଡ଼ିନଥିଲା ବେଳେ ଏ ବାବଦରେ ତିର୍ତ୍ତୋଲ ଥାନାରେ ଏତଲା ଦିଆଯାଇଛି। ଏତଲା ପାଇ ତିର୍ତ୍ତୋଲ ପୋଲିସ କ୍ୟାମେରାଟିକୁ ଜବତ କରିବା ସହିତ ଅତିରିକ୍ତ ଥାନା ଅଧିକାରୀ ରଘୁନାଥ ଟୁଡୁ ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଫାଇନାନ୍ସ କର୍ମଚାରୀ ମଧୁସ୍ମିତା ସାମନ୍ତରାୟ ବାଥରୁମ ଯାଇଥିଲା ବେଳେ ଏହି କ୍ୟାମେରା ତଳେ ପଡ଼ିଯାଇଥିବା ଦେଖିବାକୁ ପାଇଥିଲେ। ଏହାକୁ ଦେଖିବା ପରେ ଦାୟିତ୍ୱରେ ଥିବା ତିର୍ତ୍ତୋଲ ବିଡିଓ ତଥା ଅତିରିକ୍ତ ନିର୍ବାହୀ ଅଧିକାରୀ ଗିରିଜା ଶଙ୍କର ମଲ୍ଲିକଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଗିରିଜା ଶଙ୍କର ମଲ୍ଲିକ ତିର୍ତ୍ତୋଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ସରକାରୀ ଛୁଟି ଥିବାରୁ ଅଫିସ ବନ୍ଦ ରହିଛି। ଆଜି ଅଫିସ ଖୋଲିଲା ପରେ ଏହାର ପ୍ରକୃତ ସତ୍ୟ ସାମ୍ନାକୁ ଆସିପାରିବ। ପୋଲିସ କେସ୍ ନମ୍ବର 286ରେ ମାମଲା ରୁଜୁ କରି ଏଥିରେ 4 ଜଣିଆ ଟିମ୍ ଗଠନ କରିଛି। ଏହି ଟିମ୍ ତିର୍ତ୍ତୋଲ ଏସଡିପିଓ ଅଜୟ କୁମାର ଦାସ ଏହାକୁ ମନିଟରିଂ କରିବା ସହିତ ଏହାର ସତ୍ୟାସତ୍ୟ ତଦନ୍ତ ପରେ ସାମ୍ନାକୁ ଆସିବ। ପରବର୍ତ୍ତୀ ଖବର, ରାସ୍ତାର ଗୋଟିଏ ପାର୍ଶ୍ୱରେ ରଥ ଖଳା ଓ ଅନ୍ୟପଟେ ଲୋକଙ୍କ ଠେଲାପେଲା। ଭିଡ଼ ଭିତରୁ ହାତରେ ପୁଳା ପୁଳା ଖଜା ଧରି ବାହାରି ଆସୁଥିଲେ ଲୋକେ। ସମସ୍ତେ ସେଇ ଭିଡ଼ ଭିତରକୁ ମାଡ଼ି ଯାଉଥିଲେ ଆଉ ଦୁଇ ହାତରେ ପୂର୍ଣ୍ଣ କରି ଖଜା ନେଇ ଆସୁଥିଲେ। କେହି କିଛି ବୁଝିବା ଆଗରୁ ଖଜାରେ ପୂରିଥିବା ହଣ୍ଡାଟି ହଠାତ୍ ଖାଲି ହୋଇଗଲା। ଗତକାଲି ପୁରୀ ବଡ଼ଦାଣ୍ଡରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ, ଯାହାର ଭିଡିଓ ଏବେ ନିଆଁ ପରି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୁରୀ ବଡ଼ଦାଣ୍ଡରେ କ୍ଷଣିକରେ ଖାଲି ହୋଇଗଲା ଖଜା। ଦୋକାନୀଙ୍କୁ ପୋଲିସ ଉଠାଇ ନେବା ପରେ ମାଗଣାରେ ଖଜା ବୋହି ନେଲେ ଲୋକ। ନିୟମ ଉଲ୍ଲଂଘନ କରୁଥିବା ଖଜା ବ୍ୟବସାୟୀଙ୍କ ଉପରେ ପୋଲିସ ନିରନ୍ତର ଚଢ଼ାଉ କରିଥିଲା। ତେବେ ଗୁରୁବାର ଅପରାହ୍ନରେ ରାସ୍ତା ପାର୍ଶ୍ୱରେ ବସୁଥିବା ଉଠା ଦୋକାନୀଙ୍କ ଉପରେ ପ୍ରଶାସନର ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରି ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅମାନିଆ ଖଜା ଦୋକାନୀଙ୍କୁ ପୋଲିସ ଉଠାଇ ନେବା ପରେ ମାଲିକ ବିହୀନ ଖଜା ଭର୍ତ୍ତି ହଣ୍ଡା ଦେଖି ସେଠାକୁ ଧାଇଁ ଆସିଥିଲେ ଶ୍ରଦ୍ଧାଳୁ। ଆଉ କିଛି କ୍ଷଣ ପରେ ପୁରା ହଣ୍ଡାକୁ ଖାଲି କରିଦେଇଥିଲେ। ପରବର୍ତ୍ତୀ ଖବର, ଭିଭିଆଇପିଙ୍କ ଗସ୍ତ ସୂଚନା ଲିକ୍ ହେବା ନେଇ କଡ଼ା ସତର୍କତା ଜାରି କରିଛନ୍ତି ସରକାର। ସୋସିଆଲ ମିଡିଆରେ ସୁରକ୍ଷା ସୂଚନା ସେୟାର କଲେ ଏଣିକି ହେବ କାର୍ଯ୍ୟାନୁଷ୍ଠାନ। ଘଟଣାକୁ ଗୁରୁତ୍ୱର ସହ ନେଇ ଓଡ଼ିଶା ସରକାର କଡ଼ା ସତର୍କତା ଜାରି କରିଛନ୍ତି। ଗୃହ ବିଭାଗ ପକ୍ଷରୁ ଡିଜିପି ଓ ଆଇଜି, ଗୁପ୍ତଚର ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏନେଇ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କ ପାଇଁ ସତର୍କ ସୂଚନା ଜାରି ହୋଇଛି। ଭିଭିଆଇପିଙ୍କ ଗସ୍ତ ସମ୍ବନ୍ଧୀୟ ସୂଚନା ସୋସିଆଲ ମିଡିଆରୁ ଲିକ୍ ହେଉଥିବାରୁ ସରକାରଙ୍କ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଉପରେ କୋଇଲା, ଭିତରେ ଗଞ୍ଜେଇ। ଅଭିନବ ଉପାୟରେ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ କରାଯାଉଥିଲା ବେଳେ ଧରିଛି ପୋଲିସ। ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ ମାଫିଆ ଅଭିନବ ଢଙ୍ଗରେ କୋଇଲା ଟ୍ରକ୍ ଭିତରେ ଗଞ୍ଜେଇ ଭରି ଚାଲାଣ କରୁଥିଲା ବେଳେ ମାଡ଼ି ବସିଥିଲା କଣ୍ଟାମାଳ ପୋଲିସ। କୋଇଲା ଟ୍ରକରେ ଗଞ୍ଜେଇ ଚାଲାଣ ହେଉଥିଲା ବେଳେ ଟ୍ରକକୁ ଜବତ କରି ପ୍ରଥମେ କୋଇଲା ଓ ଭିତରେ ଥିବା ଗଞ୍ଜେଇ ଜବତ କରାଯାଇଛି। କଣ୍ଟାମାଳ ବ୍ଲକ ଉଦେପୁର ଛକରୁ ଟ୍ରକକୁ ଧରିଲା କଣ୍ଟାମାଳ ପୋଲିସ। କୋଇଲା ମଝିରେ ଗଞ୍ଜେଇ ରଖି ଚାଲାଣ ହେଉଥିଲା ଗଞ୍ଜେଇ। ତେବେ ଖବର ପାଇ ଟ୍ରକକୁ ଧରିଛି କଣ୍ଟାମାଳ ପୋଲିସ। ଟ୍ରକରୁ ଜେସିବି ମେସିନ ସାହାଯ୍ୟରେ କୋଇଲାକୁ ବାହାର କରାଯିବା ପରେ ଟ୍ରକରୁ ବିପୁଳ ପରିମାଣରେ ଗଞ୍ଜେଇ ବାହାରିଛି। ଟ୍ରକ୍ ଜବତ ସହ 2 ଜଣଙ୍କୁ ଗିରଫ କରିଛି କଣ୍ଟାମାଳ ପୋଲିସ। ପୋଲିସ ପକ୍ଷରୁ ଟ୍ରକରୁ ଗଞ୍ଜେଇ ବାହାର କରିବା କାର୍ଯ୍ୟ ଏବେ ବି ଜାରି ରହିଛି। ପରବର୍ତ୍ତୀ ଖବର, ସୌମ୍ୟରଞ୍ଜନଙ୍କୁ ପିଟି ପିଟି ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ନିକଟରେ ଫୋରେନ୍ସିକ ରିପୋର୍ଟ ହସ୍ତଗତ ହୋଇଛି। ଏଥିରେ ସୌମ୍ୟଙ୍କ ରକ୍ତରେ ଷ୍ଟେରଏଡ୍ ମିଳିଥିବା ରିପୋର୍ଟ ସୂତ୍ରରୁ ଜଣାପଡ଼ିଛି। ସେପଟେ ଏହି ମାମଲାରେ କ୍ରାଇମବ୍ରାଞ୍ଚର ଆଉ କିଛି ଅଭିଯୁକ୍ତଙ୍କୁ ଗିରଫ କରିଥିବା କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି। ନିର୍ଦ୍ଦିଷ୍ଟ ଭାବେ କେତେ ଜଣଙ୍କୁ ଧରିଛି ଜଣାପଡ଼ିନାହିଁ। ତେବେ ଗିରଫଦାରୀ ଆହୁରି ବଢ଼ିବାରେ ଲାଗିଛି। ବର୍ବରତାର ସୀମା ଟପିଥିଲା ଭୁବନେଶ୍ୱର ଉପକଣ୍ଠରେ। ଦୁଇ ଯୁବତୀଙ୍କ ସହ ବଚସାରୁ ଯୁବକଙ୍କ ପୋଲିସ ଉପସ୍ଥିତିରେ ପିଟି ପିଟି ମାରି ଦେଇଥିଲେ ସୌମ୍ୟରଞ୍ଜନଙ୍କୁ ସ୍ଥାନୀୟ ଲୋକ। ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଥିଲା ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଅଞ୍ଚଳର ବାଲିଅନ୍ତା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଅଞ୍ଚଳରେ। ଜିଆରପି ପୋଲିସରେ କାର୍ଯ୍ୟ କରୁଥିବା ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା କରିଥିଲେ କିଛି ସ୍ଥାନୀୟ ଲୋକ। ବଡ଼ କଥା ହେଉଛି, ପୋଲିସ ଉପସ୍ଥିତିରେ ପିଟି ପିଟି ମାରି ଦେଇଛନ୍ତି। ତାଲିବାନୀ ଭଳି ଗୋଡ଼ ହାତ ବାନ୍ଧି ପଶୁ ଭଳି ଝୁଲାଇ ଅତି ନୃଶଂସ ଭାବରେ ମାଡ଼ ମାରିବାରୁ ଚାଲିଯାଇଥିଲା ଯୁବକଙ୍କ ଜୀବନ। ପରବର୍ତ୍ତୀ ଖବର, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ବା ଓପିଏସସି ଡେଣ୍ଟାଲ ସର୍ଜନ ପଦବୀରେ ନିଯୁକ୍ତି ପରୀକ୍ଷା ନିମନ୍ତେ 2025-26ରେ ପ୍ରକାଶ କରିଥିବା ବିଜ୍ଞପ୍ତି ନମ୍ବର 7କୁ ପ୍ରତ୍ୟାହାର କରିଛି। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ପତ୍ର ସଂଖ୍ୟା 14105 H 19/5/2026 ଆଧାରରେ ଏହା କରାଯାଇଥିବା ଓପିଏସସି ପକ୍ଷରୁ ବୁଧବାର ବିଜ୍ଞପ୍ତି ମାଧ୍ୟମରେ ଦର୍ଶାଯାଇଛି। ଏହି ପଦବୀ ନିମନ୍ତେ ପ୍ରାପ୍ତ ହୋଇଥିବା ସମସ୍ତ ଆବେଦନଗୁଡ଼ିକୁ ବାତିଲ କରାଯାଇଛି। ପ୍ରାର୍ଥୀମାନଙ୍କ ଦ୍ୱାରା ଦାଖଲ ହୋଇଥିବା ଦେୟ ଅର୍ଥ ଆଗାମୀ 20 ଦିନ ମଧ୍ୟରେ ଅରିଜିନାଲ ମୋଡ ଅଫ ପେମେଣ୍ଟକୁ ଫେରସ୍ତ କରାଯିବ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ପରବର୍ତ୍ତୀ ଖବର, ବିଜେଡିର ହେଭିୱେଟ୍ ନେତା ଦେବାଶିଷ ସାମନ୍ତରାୟ ଦଳ ଛାଡ଼ି ବିଜେପିରେ ମିଶିବା ପରେ ରାଜ୍ୟ ରାଜନୀତି ସରଗରମ। ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେଡି କହୁଛି। ହେଲେ ଆମଦାନୀ ନେତାଙ୍କୁ ନେଇ ବିଜେପିରେ ହଲଚଲ ଆରମ୍ଭ ହୋଇଛି। ରାଜନୈତିକ ସମୀକ୍ଷକ କହୁଛନ୍ତି, ବିଜେପିରେ ଅନ୍ତଃକନ୍ଦଳ ବଢ଼ିପାରେ। ସେପଟେ କଂଗ୍ରେସ ଏବଂ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସକୁ ଏହା ସୁହାଇବ ବୋଲି ନେତା ଦାବି କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚାରେ କଟକ ରାଜନୀତି। ବିଜେଡିର ଜଣେ ପରେ ଜଣେ ନେତା ନିଲମ୍ବିତ, ବହିଷ୍କୃତ ହେବା ସହ ଦଳତ୍ୟାଗ କରୁଛନ୍ତି। ବିଶେଷ କରି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଦଳ ନିଲମ୍ବନ କରିଛି। ସେହିପରି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଦଳରୁ ବହିଷ୍କୃତ କରିଛନ୍ତି। ଦଳରୁ ବହିଷ୍କୃତ ଓ ନିଲମ୍ବିତ ନେତା ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଛି, ଯାହାକୁ ନେଇ କର୍ପୋରେଟର, କାଉନସିଲର ଏବଂ ପଞ୍ଚାୟତ ସ୍ତରର ନେତାଙ୍କ ଭିତରେ ଫାଟ ସୃଷ୍ଟି ହେଲାଣି। ବିଜେଡି ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ରାଜନୈତିକ ସମୀକ୍ଷକମାନେ ଆକଳନ କଲେଣି। ପରବର୍ତ୍ତୀ ଖବର, ଭୁବନେଶ୍ୱର ପୁରୀ ଏନ୍ଏଚ୍ ହେବ 6 ଲେନ୍। ନିର୍ମାଣ ହେବ 6 ଲେନ୍ ବିଶିଷ୍ଟ ହାଇସ୍ପିଡ ଏଲିଭେଟେଡ୍ କରିଡର। ଉଭୟ ପାର୍ଶ୍ୱରେ 2 ଲେନ୍ ସର୍ଭିସ ରୋଡ୍ ରହିବା ସହିତ we side ଆମିନିଟିଜ୍, ସ୍ୱତନ୍ତ୍ର ୟୁଟିଲିଟି କରିଡର ଉପରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ ପୁରୀକୁ ଆସୁଥିବା 316 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ଏନେଇ ଆଲୋଚନା ହୋଇଛି। ବିଭାଗୀୟ ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରସ୍ତାବିତ ନକ୍ସା ଏବଂ ଏହାର ଉପଯୋଗିତା ବିଷୟରେ ଆଲୋଚନା ହୋଇଥିଲା। ପୁରୀ ଓ ଭୁବନେଶ୍ୱରର ରାସ୍ତାର ବିକାଶ ନେଇ ଯେଉଁ ନକ୍ସା ପ୍ରସ୍ତୁତ ହୋଇଛି, ତାହାକୁ କାର୍ଯ୍ୟକାରୀ କରିବା ଦିଗରେ ବିଭିନ୍ନ ବିଭାଗର ସମନ୍ୱୟ ଉପରେ ସଚିବ ଶ୍ରୀ ସିଂ ଗୁରୁତ୍ୱ ଆରୋପ କରିଥିଲେ। ବୈଠକରେ 67 କିଲୋମିଟର ବିଶିଷ୍ଟ ଏହି ଜାତୀୟ ରାଜପଥକୁ 4 ଲେନ୍ରୁ 6 ଲେନ୍ କରିବା ସହ ଉଭୟ ପଟରେ 2 ଲେନ୍ ବିଶିଷ୍ଟ ସ୍ୱତନ୍ତ୍ର ସର୍ଭିସ ଲେନ୍ ନିର୍ମାଣ ଉପରେ ଆଲୋଚନା ହୋଇଥିଲା। ଏଥିସହିତ ସପ୍ତସତୀ ଛକଠାରୁ ଲିଙ୍ଗିପୁର ଛକ ପର୍ଯ୍ୟନ୍ତ 11 କିଲୋମିଟର ରାସ୍ତାକୁ 6 ଲେନ୍ ଏଲିଭେଟର କରିଡର କରାଯିବା ସହିତ ଏହାର ଉଭୟ ପାର୍ଶ୍ୱରେ 3 ଲେନ୍ ବିଶିଷ୍ଟ ସର୍ଭିସ ରୋଡ ନିର୍ମାଣ ହେବ। ଏହା ଭୁବନେଶ୍ୱର ସହରର ଭିଡ଼ ପରିଚାଳନା ସହ ଉଭୟ ସହର ମଧ୍ୟରେ ଯାତାୟାତ ସମୟକୁ ହ୍ରାସ କରିବ। ପରବର୍ତ୍ତୀ ଖବର, ଦୈତାରୀ ଥାନା ଅନ୍ତର୍ଗତ ରାସୋଳ ଗ୍ରାମ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଢେଙ୍କାନାଳରୁ ଘଟଗାଁ ଯାଉଥିଲା ବେଳେ ରାସୋଳ ଗ୍ରାମ ନିକଟରେ କାରଟି ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ 2 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଆଉ 2 ଜଣ ଗୁରୁତର ଉଦ୍ଧାର କରାଯାଇ ପ୍ରଥମେ ଭାଗମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଠାରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ରେଫର କରାଯାଇଥିବାର ସୂଚନା ମିଳିଛି। ଗତକାଲି 4 ଜଣ ବ୍ୟକ୍ତି ଢେଙ୍କାନାଳରୁ ଘଟଗାଁ କାର ଯୋଗେ ଆସୁଥିଲା ବେଳେ ଏହି ଦୁର୍ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରଟିକୁ ପାଣିରୁ ବାହାର କରି ତଦନ୍ତ କରୁଛି। ଅଦ୍ୟାବଧି ମୃତାହତଙ୍କ ପରିଚୟ ମିଳିପାରି ନାହିଁ ବୋଲି ପୋଲିସ ସୂଚନା ଦେଇଛି। ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି, ଖୁଲାସା ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଗାଁ ହେଉ କି ସହର, ସବୁ ଅଞ୍ଚଳର ଜୀବନରେଖା ବସ୍ ଓ ଅଟୋ ସାଧାରଣ ଲୋକଙ୍କ ଯାତାୟାତର ପ୍ରମୁଖ ମାଧ୍ୟମ। ହେଲେ ତୈଳ ଦର ବୃଦ୍ଧି ପରେ ଉଭୟ ବସ୍ ଓ ଅଟୋ ଚାଳକ ଏବଂ ଯାତ୍ରୀ ସମସ୍ତେ ଚିନ୍ତାରେ। ଅଧିକ ଭଡ଼ା ଦେଇ ଯାତ୍ରୀ ଖୁସି ନାହାନ୍ତି। ଗ୍ରାହକ କମିବା ଡରରେ ଭଡ଼ା ବଢ଼ାଇ ପାରୁନଥିବେ ଅଟୋ ଚାଳକର ମନ ବି ଉଦାସ। ଏପଟେ ଅନଲାଇନ ଆପ୍ ଜରିଆରେ ଅଟୋ ଓ କାର ସେବା ଯୋଗାଉଥିବା ଚାଳକ ବି ଚାପରେ। ତୈଳ ଦର ବୃଦ୍ଧିର ପ୍ରଭାବ ଏବେ ସିଧାସଳଖ ଭାବେ ଅଟୋ ଚାଳକ ଓ ସାଧାରଣ ଲୋକଙ୍କ ଜୀବନ ଉପରେ ପଡ଼ିଛି। ଅନଲାଇନ ଅଟୋ ସେବାରେ ଭଡ଼ା ବୃଦ୍ଧି ହୋଇନଥିବା କହୁଛନ୍ତି ଚାଳକମାନେ। ପରବର୍ତ୍ତୀ ଖବର, ମନୀଷା ମୃତ୍ୟୁ ଘଟଣାରେ ପୁରୁଷ ବନ୍ଧୁ ଗିରଫ। ଗତ 26 ତାରିଖରେ କବାଟ ଭାଙ୍ଗି ବେଡରୁମ୍ ଭିତରୁ ମନୀଷାଙ୍କ ମୃତଦେହ ଉଦ୍ଧାର କରିଥିଲା ପାହାଳ ଥାନା ପୋଲିସ। ମୃତ ଯୁବତୀ ହେଲେ ବି.କେ. ମନୀଷା ଓରଫ ଗୋଲ୍ଡି। ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଲିଭ୍-ଇନରେ ରହୁଥିଲେ। ଦୁଇ ଜଣଙ୍କ ଭିତରେ ଝଗଡ଼ା ପରେ ପୁରୁଷ ବନ୍ଧୁ ସୂର୍ଯ୍ୟନାରାୟଣ ଜେନା ଘରୁ ଚାଲିଯିବା ପରେ ଯୁବତୀ ଆତ୍ମହତ୍ୟା କରିଥିଲେ। ପରିବାର ଲୋକ ଲିଖିତ ଅଭିଯୋଗ କରିବା ପରେ ଅଭିଯୁକ୍ତ ପୁରୁଷ ବନ୍ଧୁ ସୂର୍ଯ୍ୟନାରାୟଣ ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପରବର୍ତ୍ତୀ ଖବର, ପାରାଦୀପର ଏରସମା ଅଞ୍ଚଳରେ ଜେଏସଡବ୍ଲ୍ୟୁ ଷ୍ଟିଲର ମେଗା ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବୁଧବାର ପାରାଦୀପର ଢିଙ୍କିଆରେ ଆୟୋଜିତ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ କରିବା ସହିତ ଓଡ଼ିଶାକୁ ଦେଶର ଇସ୍ପାତ ରାଜଧାନୀ ଭାବେ ଗଢ଼ି ତୋଳିବାକୁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ଗତକାଲିଠାରୁ ଏହି ବୃହତ୍ ଇସ୍ପାତ କାରଖାନାର ବ୍ଲାଷ୍ଟ ଫର୍ନେସ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ପ୍ରକଳ୍ପରେ ଜେଏସଡବ୍ଲ୍ୟୁ ଷ୍ଟିଲ୍ ପକ୍ଷରୁ ସମୁଦାୟ 1,25,000 କୋଟି ଟଙ୍କାର ପୁଞ୍ଜି ନିବେଶ କରାଯିବ। ଏହି ଅତ୍ୟାଧୁନିକ କାରଖାନାରୁ ବାର୍ଷିକ ପ୍ରାୟ 24 ନିୟୁତ ଟନ୍ ଇସ୍ପାତ ଉତ୍ପାଦନ ହେବା ସହ ଏଠାରେ 12 ନିୟୁତ ଟନ୍ର ଏକ ସିମେଣ୍ଟ କାରଖାନା, 900 ମେଗାୱାଟର କାବ୍ବିଡ ପାୱାର ସିଷ୍ଟମ ଏବଂ ଏକ ସ୍ୱତନ୍ତ୍ର ଜେଟି ମଧ୍ୟ ନିର୍ମାଣ କରାଯିବ। ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାର ସବୁ ସହାୟତା ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶର ସତନା ଜିଲ୍ଲାରେ ଗତ 6 ମାସ ପୂର୍ବେ ଘଟିଥିଲା ଏକ ଭୟଙ୍କର ଘଟଣା। ଜଣେ ଏଚ୍ଆଇଭି ସଂକ୍ରମିତ ରକ୍ତ ଦେଇ 7 ଜଣ ଥାଲାସେମିଆ ଶିଶୁଙ୍କୁ ଏଚ୍ଆଇଭି ପଜିଟିଭ କରିଥିଲା। ଏବେ ଏହି ଘଟଣାକୁ 6 ମାସ ବିତିଯାଇଥିଲେ ସୁଦ୍ଧା ଶିଶୁଙ୍କ ଶରୀରରେ ରକ୍ତ ଦ୍ୱାରା ଭାଇରସ ଛାଡ଼ିଥିବାର ସମ୍ଭାବ୍ୟ ଏକାଧିକ ରକ୍ତଦାତାଙ୍କ ଏଯାଏଁ ପତ୍ତା ମିଳୁନାହିଁ, ଯାହାକି ଏବେ ଏକ ଚିନ୍ତାଜନକ ସାର୍ବଜନୀନ ସ୍ୱାସ୍ଥ୍ୟ ସଙ୍କଟରେ ପରିଣତ ହୋଇଛି। ଅନ୍ୟପଟେ ମୂଳ ଏଚ୍ଆଇଭି ସଂକ୍ରମିତ ବିଷୟରେ ବି ଜଣାପଡ଼ିନାହିଁ। ଏହି ମାରାତ୍ମକ ଭାଇରସରେ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କୁ ଯଦି ଶୀଘ୍ର ଚିହ୍ନଟ କରା ନଯାଏ, ତେବେ ଏଚ୍ଆଇଭି ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇପାରେ। ତଦନ୍ତକାରୀ ଦଳ 5 ମାସ ହେଲାଣି ସନ୍ଦିଗ୍ଧ ରକ୍ତଦାତାକୁ ଖୋଜିବାରେ ଲାଗିଛନ୍ତି, ହେଲେ ଏଯାଏ ବିଫଳ ରହିଛନ୍ତି। ମଧ୍ୟପ୍ରଦେଶ ସରକାର ମେ 5 ତାରିଖରେ ଯାଞ୍ଚ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟସ୍ତରୀୟ ଅଧିକାରୀଙ୍କୁ ମିଶାଇ ଏକ ମିଳିତ ଟିମ୍ ବି ଗଠନ କରାଯାଇଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ଗତକାଲି ଏକ ବଡ଼ ପରିବର୍ତ୍ତନ ଘଟିଛି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଡି.କେ. ଶିବକୁମାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ରାଜ୍ୟପାଳଙ୍କ କାର୍ଯ୍ୟାଳୟରେ ତାଙ୍କ ଇସ୍ତଫା ପତ୍ର ଦାଖଲ କରିଛନ୍ତି। ଇସ୍ତଫା ଦେବା ପରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ଘୋଷଣା କରିଛନ୍ତି। ରାଜ୍ୟପାଳ ବେଙ୍ଗାଲୁରୁରେ ନାହାନ୍ତି, ତେଣୁ ସେ ରାଜ୍ୟପାଳଙ୍କ ସଚିବଙ୍କୁ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ରାଜସ୍ଥାନ ରୟାଲ୍ସ ଶୁକ୍ରବାର ଗୁଜୁରାଟ ଟାଇଟନ୍ସ ବିପକ୍ଷରେ କ୍ୱାଲିଫାଇଂ 2 ମୁହାଁମୁହିଁ ହେବେ। ଏହି ମ୍ୟାଚରେ ବିଜେତା ଫାଇନାଲରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହିତ ଖେଳିବ। କ୍ରମାଗତ ଏକପାଖିଆ ପ୍ଲେୟାର ଅଫ୍ ମ୍ୟାଚ୍ ମଧ୍ୟରେ କ୍ରିକେଟ ପ୍ରଶଂସକମାନେ କ୍ୱାଲିଫାଏ 2ରେ ଏକ କଡ଼ା ପ୍ରତିଯୋଗିତା ହେବ ବୋଲି ଆଶା କରିଛନ୍ତି। ଏହି ବିଜୟର ସବୁଠାରୁ ବଡ଼ ନାୟକ ଥିଲେ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ, ଯିଏ ମାତ୍ର 29 ବଲରେ ବିସ୍ଫୋରକ 97 ରନ୍ କରି ମ୍ୟାଚର ଗତିପଥକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲେ। ମ୍ୟାଚ୍ ପରେ ତାଙ୍କୁ ପ୍ଲେୟାର ଅଫ୍ the match ଭାବେ ବିବେଚିତ କରାଯାଇଥିଲା। କିନ୍ତୁ ଏପରି ଏକ ଐତିହାସିକ ଇନିଂସ ଖେଳିବା ପରେ ମଧ୍ୟ ବୈଭବଙ୍କ ଧ୍ୟାନ ରେକର୍ଡ ଉପରେ ନୁହେଁ, ବରଂ ଦଳର ଟ୍ରଫି ଜିତିବାରେ ସାହାଯ୍ୟ କରିବା ଉପରେ ରହିଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।